କୁକୁରଙ୍କର ଉପରେ ଦାନ୍ତ ଥାଇ।
କଣ?
କୁକୁରଙ୍କର ଏଇଠି ଦାନ୍ତ ଥାଏ।
ହେଇ ଅନାନି, ମୋ ଜାଲ ଛିଣ୍ଡିଲେ ତତେ ହାଣିବି, ତୋ ବେକ କୁକୁଡ଼ା ମଲା ଭଳିଆ ମୋଡ଼ିଦେବି, ତା ସାଙ୍ଗରେ ତତେ ବି ଫ୍ରିରେ ନେଇଯିବି, ଏଇଟା ଜାଣିଥା। ଦେଖିଲୁ ହଉଛି କଣ ସେ ସେଠି? ସେ ଖେଳୁଛି ଟିକେ। ହଁ, ଆଉ ଟିକେ ଖେଳିବନି ସିଏ? ଏ ପାଗଳି ଲୋ, ମୋ ଧନିଆଟା, ଲୁ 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 ଲୁ। ତୁ ବି ଅବିକଳ କୁକୁର। ତୁ ବି କୁକୁର ହେଇଯାଉନୁ ତାଙ୍କ ସାଙ୍ଗରେ। ଇଲୋ, କାଳୁ କୁଆଡେ ଗଲା?
ଗୋଡକୁ ଧୋଇକିରି ଘର ଭିତରକୁ ଯିବୁ।
କାଳୁ କୁଆଡେ ଗଲା?
କାଳୁ କୋଉଠି ଖାଇଦେଇ ବୋଧେ ଶୋଇଥିବ।
ଶୁଖିନି।
ଭିତରକୁ ଯିବ ଆଉ।
ହେଇ ହେଇ, ତଳେ କଣ ଅଛି? ପଶିଗଲା, ତାକୁ ବାହାର କରବା। ପଶିଗଲା। ଦେ ତାକୁ ଟେକ୍ ଟେକ୍, ଏଇଟା ଟେକି ଦେ, ଏପଟଟା ଟେକ୍।
ଦାନ୍ତ ମାଡେ।
ଏ ପାଗଳ।
ନାଞ୍ଜ ହଲା ନା, ମାଡି ବସିଲା ନାଙ୍ଗୁଡକୁ।
କେତେ ନମ୍ବର ମାଡୁଆ ତୁ ମାମା ଧଇଲୁଣି?
ନାଙ୍ଗୁଡ ହଲଉଥିଲା।
ତ ସେ ନାଙ୍ଗୁଡ ହଲେଇବନି ଆଉ?
ପୁଣି ହଲେଇଲା।
କିଏ ଶୋଇପଇଲା? ଛଉକି ଛଉକା ଛଉକା।
କାମୁଡି ଖାଇଦବ ସେ ମୋ ବେଳକୁ। ପାଦ ଦିଟା ସତ ସତ ପୁରା। ଯାଅ ସେ କୋଉ କଣ।
ଇଲୋ, ସେ ତା ଭିତରେ କେମିତି ଶୋଇଛି ଦେଖିଲୁ। ମୋ ପାଗଳି ଲୋ, ମୋ ଧନିଆଟା ଶୋଇ ପଡ଼ିଛି କି? ହଁ, ସେ ଶୋଇ ପଡିଛି। ତା ସାଙ୍ଗେ କାହିଁ ନାଗୁଛୁ? ତାକୁ ଛାଡ଼, ସେ ଶୋଉ। ମତେ ଖାଇଦନ୍ତା ହେଲା କି? 2:34।
ତ ଡାକ ଯାଅ।
ଆମେ ଯିବା।
ଏଇ ଯା ଯା, ବ୍ୟାଗ ଧରି ଯିବୁ ଯା। 34 ହେଲାଣି, ଆଉ 6 ମିନିଟ୍ ଅଛି ବାହାରିକି ଯିବା ପାଇଁ। ଯା ଯା, ଦୌଡ଼ିଲୁ।
ହାତ ଧୋଇକି ଯା।
ଧରିନି।
ଏଇ।
ମୁଁ କଣ ଧରିଲି?
ମରି ଯାଆନ୍ତି କି? କାଲି ଯେହେତୁ ମାଣବସା, ସେଥିପାଇଁ ବହୁତ ସାରା କାମ ଥିଲା। ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି।
ଦୂରେଇକି ରହ ମଟର ଧୋଇକି ଆଇଛି।
ଏଇଟା କି?
ଖୋଜ ଖୋଜ।
ସେଇ ଗୋଟାକ।
ହଁ, କହିଥିଲା କଣ?
ସେଇଠି।
ଦେ ଦେ ଆଡେ।
କାରଣ କାଲି ହେଉଛି ମାଣବସା। କାଲି ହେଉଛି ସେ ଘରେ ଯୋଉ ଖଟଟା ଥିଲା, ଏଠିକି ଉଠି ଯାଇଛି। ଇଏ ତାଙ୍କର ଚାଲିଲେ ଆଣ ବାଟିବାକୁ, ଆଣ ବାଟିବାକୁ। ଆମର ସବୁ ରୋଷେଇ କୋଉଠି ଥୁଆ ହେଇଛି ଦେଖନ୍ତୁ। ଯେହେତୁ ରୋଷେଇ ଘରଟା ଧୁଆ ହେଇଯାଇଛି, ସେଥିପାଇଁ ସବୁ ଥୁଆ ହେଇଛି ସେ ଘରେ, ସେ ବାରଣ୍ଡାରେ। ଏତିକି ଯଦି ମୁଁ କରିଥାନ୍ତି, ମତେ ଚୋବେଇ ଦେଇଥାନ୍ତି, ଚୋବେଇ ଦେଇଥାନ୍ତି। ହାତରେ କଣା ଅଛି।
ମୁଁ ବରଂ ଧୋଇଛି, ସେ ଶୁଖିଛି। ତୁ ଧୋଇଥାନ୍ତେ ଶୁଖି ନଥାନ୍ତା ଏପର୍ଯ୍ୟନ୍ତ ହେଲାଣି। ହେଲା, ମୁଁ ଧୋଇଛି, ସେ ଶୁଖିଛି କହ।
ହଁ।
ନହେଲେ ଠା ଠା ହେଇକି ପାଣି ରହିଥାନ୍ତା।
ମତେ କହିଥାନ୍ତା, ହାତରେ କଣ କଣା ଅଛି, ହାତରେ ପାଣି ଯାଉନି।
ମୋର ତ ଶୁଖି ଯାଇଛି।
ହାତରେ ସେ ସେ ଝୁଣୁକା ତ
ଶୁଖି ନଥାନ୍ତା, ପାଣି ଥାନ୍ତା।
ବେଶୀ କଥାବାର୍ତ୍ତା, ବେଶୀ କଥାବାର୍ତ୍ତା। ମୁଁ ଯାଉଛି ଏବେ, ଦିଟା ମୂଳା ଆମର ଦରକାର ଅଛି କାଲି ପାଇଁ। କପାଳ ଛୁଆ କୁଆଡ଼େ ପଳେଇଛନ୍ତି। ଆ ଭିତରେ ମୂଳା ହେଇଛି କି ନାହିଁ ମୁଁ କନଫର୍ମ ବି ନିଜେ ନାହିଁ। ତାକୁ ମନା କରିଥିଲି ଏଇଠୁ ଫୁଲ ନବୁନି ବୋଲି, ଫୁଲ ନେଇଯାଇଛି। ବଦମାସିଆ ଲୋକଟା। ଏଠି ମୂଳା ହେଇଛି କି ନାହିଁ ଡାଉଟ୍ ଅଛି, ଡାଉଟ୍ ଅଛି, ଡାଉଟ୍ ଅଛି। ଏଇ ମୂଳାଟା ବୋଧେ ହେଇଛି। ହଁ, ଆ ଆ ଆ, ଏ ପୁଇଟା ହେଇଛି। ଦିଟା ହେଇଛି। ଏଇ ଦିଟା ମୂଳା ଆମର କାଲି ଯେହେତୁ ମାଣବସା, ସେଥିପାଇଁ ଦରକାର ଅଛି, ସେଥିପାଇଁ ଏ ମୂଳା ଦିଟା ନେଇଯାଅ। ଏଇଟା ହେଉଛି ଆମ ଫସଲ କିଆରି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଯାହାର ବି ଧଣିଆ ପତ୍ର ଦରକାର ଜଲ୍ଦି ଜଲ୍ଦି ପଳେଇ ଆସ, ଆମ ବାଡ଼ିରେ ହେଇଛି ଧଣିଆ ପତ୍ର। ଫାଇନାଲି ଆମର ଚାଲିଛି ଝୋଟି ପକା, ଝୋଟି ପକା କାର୍ଯ୍ୟକ୍ରମ ଚାଲିଛି ଏଠି। ଝୋଟି ଅଲରେଡ଼ି ମାନେ କୋଠି ହେଇସାରିଲାଣି, ଘର ଚାରିପାଖ ଯାକ ବି ଛାଟି ଦେଇଛି, ବାସ୍ ଏତିକି ଖାଲି ବାକି ଅଛି ପଡ଼ିବାକୁ। ଝୋଟି ସେ ପକଉଛି, ଆଉ ମୁଁ ତ ସାଢ଼େ ବାରିରେ ସବୁ ପକେଇ ସାରିଲିଣି। ଆମ ବାଡ଼ି ପଟ ମାନେ ଆମ ଖଳାଟା, ଖଳାରେ ଝୋଟି ପଡ଼ିଯାଇଛି। ଏ ହାଇ ହାଇ ଖଳା, ଏଇଟା ଆମ ଖଳା ମଝିଟା ଯେହେତୁ ମାନେ ଏ ପାଖ ସବୁ ପଡ଼ିଛି ଯେ, କିନ୍ତୁ ମୋତେ ଛାଟି ଆସେନି, ମୁଁ ଯେମିତି ଛାଟି ଅଛି ମୋତେ ଆସେନି, ମୁଁ କ'ଣ କରିବି? ଆମର ଏ ଘରର ଚିତା ପଡ଼ିସାରିଛି, ବାହାର ବି ଚିତା ପଡ଼ିଯାଇଛି।
ପାଣି
ମାମାଟା ପୁଣି କେମିତି ଅନେଇଛି।
ପାଣି ଢାଳିଲା ଭଳିଆ।
ପାଣି ଢାଳିଲା ଭଳିଆ ହେଇଛି ନୁହଁ, ଏସବୁ ଶୁଖିନି, ଏସବୁ ଶୁଖିଗଲେ ଭଲ ଦେଖାଯିବ।
ଦେଇଛି।
ଶୁଖିଗଲାଣି ଲୋ ମା, ଏସବୁ ପଡ଼ିଯାଇଛି, ଏସବୁ ଆଡ଼େ ପଡ଼ି ସାରିଲାଣି ଅଲରେଡ଼ି।
ଛାଡ଼ି ଯାଉଛି।
ଆଉ ପକାଟା ସେ ଶୁଖିଲେ ଛାଡ଼ନ୍ତାନି, ଆଉ କ'ଣ ହବ କି ମତେ ଟିକେ।
ତୁ ଏଇଠି ଛଡେଇ ଦଉ ଚଢିକିରି, ସେଟା ଓଦା ହେଇଥିଲା।
ଛାଡ଼ିବନି, ସେଟା ଶୁଖିଗଲେ ସେ ଠିକ୍ ହେଇଯିବ। ଏସବୁ ସରିଗଲାଣି, ସରିଗଲାଣି, ସରିଗଲାଣି। ଆଡ଼କୁ ସବୁ ପଡ଼ୁଛି। ଚିତା ଫିତା ଲେଖା ଆହୁରି ପୁଣି ଏଉଠୁ ଏ ଯେହେତୁ ଚାଲିବା ପାଇଁ ଟିକେ ଅସୁବିଧା। ହଁ, ସେଗୁଡ଼ା ଖାଇ ପିଇ ସାରିଲେ ପଡ଼ିବ ନା।
ଏଇଠି ପକେଇଲାନି?
ହଁ, ସବୁଆଡ଼େ ପଡ଼ିବ।
ମୁଁ ପକେଇ ଚିତା ସେଠି।
କେମିତି ପକେଇବୁ?
ଚିତା ଦଉନୁ।
କାଲି ସକାଳେ ପକେଇବୁ, ସେଠି ବସି ରାମପଣା କରିବୁ। ମଶା ଯେ ତତେ ଚରିଯିବେ। ଆଡ଼େ ବି ସବୁ ରୋଷେଇ ଘର ହେରିକା ଚିତା ପଡ଼ିଯାଇଛି। କାହିଁକି ହେଲା ତ? ବେଶୀ ହେଉଛି, ବେଶୀ ହେଉଛି। ଏଇଠି ମଶାମାନଙ୍କୁ ଭୁରୁଡ଼େଇଲେ। ଆରମ୍ଭ କରିଥିଲୁ ଆମେ ବ୍ଲଗ୍ଟା, ସରି, ବ୍ଲଗ୍ ତ ଆମେ ସବୁଦିନ ହିଁ ଆରମ୍ଭ କରୁ। ଚିତା ଆମେ ପକେଇବା ଷ୍ଟାର୍ଟ କରିଥିଲୁ, ମୋ ଝିଅ ଏଣ୍ଡ କରିବ। ତ ଦେଖାହେବ ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ, ଫ୍ରେଶ୍ ବ୍ଲଗ୍ରେ। ତାର ଚାଲିଛି।